ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ସବୁ କେମିତି ଅଛ ଷ୍ଟୁଡେଣ୍ଟ? I Hope ସମସ୍ତେ ଭଲରେ ଥିବେ ଆଉ ମସ୍ତରେ ପାଠପଢ଼ା ବି କରୁଥିବେ ଆଉ ନିଜ ନିଜର କୋର୍ସ ଆରାମସେ ସବୁ କମ୍ପ୍ଲିଟ୍ କରୁଥିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ ଷ୍ଟୁଡେଣ୍ଟ, ବହୁତ ଜଣଙ୍କର, ବହୁତ ପିଲାଙ୍କର ଡିମାଣ୍ଡ ଥିଲା କି ସାର୍, ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ଆଉ ଏରିଆ ଚାପ୍ଟର ଅପଲୋଡ଼ କରନ୍ତୁ, ହେଲା। ତ ଆମେ ଆଜି ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ଆଉ ନେକ୍ସଟ ଭିଡ଼ିଓରେ ଆମେ ଏରିଆ ଅଣ୍ଡର କର୍ଭ ଅପଲୋଡ଼ କରିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ବହୁତ ଛୋଟ ଟପିକ୍, ହେଲା। ତ ତା ଭିତରେ ବହୁତ କିଛି କିଛି selective, most important selective question ମୁଁ ତୁମକୁ ଦେଇଦେବି, ବାସ୍ ତୁମେ ସେଇ ସବୁ କ୍ୱେଶ୍ଚିନ୍ କରିକି ଯାଅ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଡେଫିନାଇଟ୍ ଇଣ୍ଟିଗ୍ରେସନ୍ କରିବା ଆଗରୁ ତୁମେ ଫାର୍ଷ୍ଟ ଇଣ୍ଟିଗ୍ରେସନକୁ କମ୍ପ୍ଲିଟ୍ କର। ଇଣ୍ଟିଗ୍ରେସନର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ଗିଭେନ୍ ଦେଇସାରିଛି, ତ ଦେଖିଦିଅ student, integration selective question already ଦେଇସାରିଛି। ତ ସାର୍ ଇଣ୍ଟିଗ୍ରେସନ୍ କ୍ୱେଶ୍ଚିନ୍ କରିସାର, ତାପରେ ତୁମେ ଡେଫିନାଇଟ୍ ଇଣ୍ଟିଗ୍ରେସନ୍ କ୍ୱେଶ୍ଚିନ୍ କରିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ହେଉଛି ଏକ୍ସରସାଇଜ 9J। ତ ନେକ୍ସଟ ଏକ୍ସରସାଇଜ 9J ରୁ ଷ୍ଟାର୍ଟ କରିବ, 9 ଆଇଟାକୁ ସ୍କିପ୍ କରିଦେବ, ଛାଡ଼ିଦେବ, କିଛି ଦରକାର ନାହିଁ, ହେଲା। ତ ପ୍ରୋବ୍ଲେମ୍ ନମ୍ବର 1ରେ ଦେଖ student, bit number 6, bit number 7, bit number 8, ଏଇ ତିନିଟା ବିଟ୍ କରିବ, ହେଲା। ଆଉ କାହିଁକି ଆଉ ବାକି ସବୁ କ୍ୱେଶ୍ଚିନ୍ ବହୁତ ଇଜି ଅଛି, ତ ଏତେ ଇଜି କ୍ୱେଶ୍ଚିନ୍ କେବେ ଆସିବନି, ହେଲା। ନେକ୍ସଟ ଆସ ପ୍ରୋବ୍ଲେମ୍ ନମ୍ବର 2ରେ। ତ bit 1, bit 2, bit 3, bit 6 ଆଉ ବିଟ୍ 7, ହେଲା। ଏତିକି ରହିଲା ପ୍ରୋବ୍ଲେମ୍ ନମ୍ବର 2ର, ହେଲା। ନେକ୍ସଟ ଆସ ପ୍ରୋବ୍ଲେମ୍ ନମ୍ବର 3। ତ ପ୍ରୋବ୍ଲେମ୍ ନମ୍ବର 3ର ବିଟ୍ 1, ବିଟ୍ 4 ଆଉ ବିଟ୍ 5, ବାସ୍ ଏତିକି କରିବାର ଅଛି, ହେଲା। ନେକ୍ସଟ ପ୍ରୋବ୍ଲେମ୍ ନମ୍ବର 4କୁ ଆସ। ପ୍ରୋବ୍ଲେମ୍ ନମ୍ବର 3 ସରିଲା, problem number 4, bit 2, bit 3, bit 4, ଇଏ ହେଲା ପ୍ରୋବ୍ଲେମ୍ ନମ୍ବର 4ର, ହେଲା। ନେକ୍ସଟ ଆସ ପ୍ରୋବ୍ଲେମ୍ ନମ୍ବର 5। ତ ପ୍ରୋବ୍ଲେମ୍ ନମ୍ବର 5ରେ କ'ଣ ଅଛି student? Bit 2, bit 3, bit 4। ତ ଏଗୁଡ଼ା ସବୁ ଷ୍ଟୁଡେଣ୍ଟ ସବୁ ସର୍ଟ କ୍ୱେଶ୍ଚିନ୍, ହେଲା। ଲଙ୍ଗ କ୍ୱେଶ୍ଚିନ୍ କ'ଣ କ'ଣ ଅଛି ମୁଁ ତୁମକୁ ଆଗକୁ କହିବି କେଉଁଟା ଲଙ୍ଗ କ୍ୱେଶ୍ଚିନ୍ ଅଛି, ହେଲା। ତ ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚିନ୍। ତ ପ୍ରୋବ୍ଲେମ୍ ନମ୍ବର 5 ହେଇଗଲା, bit 2, bit 3, bit 5, ହେଲା। ଏବେ ପ୍ରୋବ୍ଲେମ୍ ନମ୍ବର 6ଟା ଦେଖ ଷ୍ଟୁଡେଣ୍ଟ, ପ୍ରୋବ୍ଲେମ୍ ନମ୍ବର 6ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ମୋଷ୍ଟ ଅଫ୍ ଅଲ୍ ସେ ପ୍ରୋବ୍ଲେମ୍ ନମ୍ବର 6ରୁ ହିଁ ତୁମର ସର୍ଟ କ୍ୱେଶ୍ଚିନ୍ ଆସିଯାଏ। ତ ତାକୁ ଟୋଟାଲି ଛାଡ଼ିବନି, କାହିଁକି ପାଞ୍ଚଟା ନା ଛଅଟା ବିଟ୍ ଅଛି, ତୁମେ ତାକୁ ପୁରା କମ୍ପ୍ଲିଟ୍ କରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ସରିଲା। ନେକ୍ସଟ ଆସ ପ୍ରୋବ୍ଲେମ୍ ନମ୍ବର 7। ତ ପ୍ରୋବ୍ଲେମ୍ ନମ୍ବର 7ରେ bit 2, bit 3, bit 4, bit 5, bit 6। ତ ବିଟ୍ 6ଟା ହେଉଛି ଲଙ୍ଗ କ୍ୱେଶ୍ଚିନ୍, ହେଲା। ତ ଇଏ ହେଲା ତୁମର ଡେଫିନାଇଟ୍ ଇଣ୍ଟିଗ୍ରେସନର ଏତିକି ରହିଲା 9J exercise, ବୁଝିପାରିଲ? ଏକ୍ସରସାଇଜ ନମ୍ବର 9J, ହେଲା। I Hope student ତୁମେ ଆରାମସେ ବୁଝିପାରୁଥିବ କେଉଁ କେଉଁ କ୍ୱେଶ୍ଚିନ୍ କରିବାର ଅଛି ଆଉ କେଉଁ କେଉଁ କ୍ୱେଶ୍ଚିନ୍ କରିବାର ନାହିଁ, ହେଲା। ଆଉ ଯେଉଁ ଯେଉଁ କ୍ୱେଶ୍ଚିନ୍ ତୁମର ଡାଉଟ୍ ରହୁଛି, ତୁମେ ଆମକୁ କମେଣ୍ଟ କର, ଆମେ ସେଇ ସେଇ କ୍ୱେଶ୍ଚିନ୍, କାହିଁ ଦେଖ ମୋଷ୍ଟ ଅଫ୍ ଅଲ୍ କ୍ୱେଶ୍ଚିନ୍ର ଭିଡ଼ିଓ ଅଲରେଡ଼ି ଭିଡ଼ିଓରେ ଅପଲୋଡ଼ ହେଇସାରିଛି। ଯଦି ତୁମକୁ ତା ଭିତରୁ କିଛି ପ୍ରୋବ୍ଲେମ୍ ନ କ୍ୱେଶ୍ଚିନ୍ ନ ମିଳିଲା, ତାହେଲେ ଆମକୁ ତୁମେ କମେଣ୍ଟ କର, ଆମେ ତୁମକୁ ଭିଡ଼ିଓ ସଜେଷ୍ଟ କରିଦେବୁ କେଉଁଟା କରିବାର ଅଛି, ବୁଝିପାରିଲ? ନହେଲେ ଆମେ ତାର ଆନ୍ସର ତୁମକୁ ପ୍ରୋଭାଇଡ଼ କରିଦେବୁ, ହେଲା। ନେକ୍ସଟ ଆସ ଷ୍ଟୁଡେଣ୍ଟ, ଦେଖିବ ଏକ୍ସରସାଇଜ 9K, ହେଲା। ତ ଦେଖ, ଏଇଟା ଗୋଟେ ବହୁତ important exercise. Most of all ତୁମର ଡେଫିନାଇଟ୍ ଇଣ୍ଟିଗ୍ରେସନର ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆସେ, ଏଇ ଏକ୍ସରସାଇଜରୁ ଆସେ, ହେଲା। ତ ଏକ୍ସରସାଇଜରେ ଆମେ property 1, property 2, property 3 ବିଷୟରେ ଡିସ୍କସନ୍ କରିବା, ହେଲା। ଆଉ ସେଇ ତା ରିଲେଟେଡ୍ ସବୁ କ୍ୱେଶ୍ଚିନ୍ କରିବା। ତ ପ୍ରପର୍ଟି 1 କ'ଣ, ପ୍ରପର୍ଟି 2 କ'ଣ, ପ୍ରପର୍ଟି 3 କ'ଣ, ଯେଉଁମାନେ ଜାଣିନାହାନ୍ତି ତ ଆମର ଡେଫିନାଇଟ୍ ଇଣ୍ଟିଗ୍ରେସନର ଭିଡ଼ିଓ ଦେଖ। ତାପରେ ତୁମେ ଏଇସବୁ କ୍ୱେଶ୍ଚିନ୍ ସେଇଠି ଅଲରେଡ଼ି ଗିଭେନ୍ ଅଛି, କରାହେଇଛି ସବୁ, ହେଲା। ତୁମେ ସେଇଠି ଯାଇକି ଦେଖ, ତୁମେ ଆରାମସେ ସବୁ ସଲ୍ୟୁସନ୍ ସେଇଠୁ ପାଇଯିବ, ହେଲା। ତ ପ୍ରୋବ୍ଲେମ୍ ନମ୍ବର 1ରେ ଦେଖ ଷ୍ଟୁଡେଣ୍ଟ, ବିଟ୍ 2ଟା ହେଉଛି ସର୍ଟ କ୍ୱେଶ୍ଚିନ୍, ବିଟ୍ 3, ବିଟ୍ 4 ଏଇଟା ହେଉଛି ତୁମର ଲଙ୍ଗ କ୍ୱେଶ୍ଚିନ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏକ୍ସରସାଇଜ 9K କୁ ଟୋଟାଲି ଛାଡ଼ିକି ଯିବନି, କାହିଁକି 100% ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପକ୍କା ତୁମେ ସେଇଠୁ ପାଇବ ହିଁ ପାଇବ, ହେଲା। ଚାଲ ନେକ୍ସଟ ଆସ ପ୍ରୋବ୍ଲେମ୍ ନମ୍ବର 2। ତ ପ୍ରୋବ୍ଲେମ୍ ନମ୍ବର 2ରେ ଦେଖ ବିଟ୍ 3, ବିଟ୍ 4, ହେଲା। ତ ଇଏ ସର୍ଟ କ୍ୱେଶ୍ଚିନ୍। ପ୍ରୋବ୍ଲେମ୍ ନମ୍ବର 3ରେ ହେଉଛି bit 2, bit 3, bit 4, ହେଲା। ଇଏ ବି ସର୍ଟ କ୍ୱେଶ୍ଚିନ୍। ଏବେ ପ୍ରୋବ୍ଲେମ୍ ନମ୍ବର 4କୁ ଆସ। ପ୍ରୋବ୍ଲେମ୍ ନମ୍ବର 4ରେ ବିଟ୍ 1 ଆଉ ବିଟ୍ 3, ସେଇଟା ହେଉଛି ଲଙ୍ଗ କ୍ୱେଶ୍ଚିନ୍, ବୁଝିପାରିଲ ଷ୍ଟୁଡେଣ୍ଟ? ପକ୍କା କରିକି ଯିବ, ଟୋଟାଲି ଛାଡ଼ିକି ଯିବନି, ବୁଝିପାରିଲ? ନେକ୍ସଟ ଆସ ଷ୍ଟୁଡେଣ୍ଟ ପ୍ରୋବ୍ଲେମ୍ ନମ୍ବର 5। ତ ପ୍ରୋବ୍ଲେମ୍ ନମ୍ବର 5ରେ କେତେ? Bit 1, bit 2, bit 4, bit 3, bit 6। ତ ଏଇଠି ବିଟ୍ 2 ଆଉ ବିଟ୍ 4ଟା ହେଉଛି ତ ବିଟ୍ 2, ବିଟ୍ 4ଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ତ ସେଟା କରିକି ପକ୍କା ଯିବ, ହେଲା। ତ ଇଏ ତ ରହିଲା ଷ୍ଟୁଡେଣ୍ଟ ତୁମର ଡେଫିନାଇଟ୍ ଇଣ୍ଟିଗ୍ରେସନର। ତ ଦେଖ ଷ୍ଟୁଡେଣ୍ଟ, ତୁମକୁ ଧୀରେ ଧୀରେ ସବୁ ଟପିକ୍ ୱାଇଜ୍ ତୁମକୁ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଦେଇଦେଉଛି, ତୁମେ ୱାନ୍ ବାଇ ୱାନ୍ ସେସବୁ କ୍ୱେଶ୍ଚିନ୍କୁ କର, ଦେଖିବ ଏକ୍ଜାମ୍ରେ କିଛି ବି ତୁମର ପ୍ରୋବ୍ଲେମ୍ ହେବ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ସେଇ ସବୁ କ୍ୱେଶ୍ଚିନ୍କୁ ୱାନ୍ ବାଇ ୱାନ୍ କରିକି ଯାଅ। ଆଉ ବହୁତ ଶୀଘ୍ର ଆମେ MCQ series ବି ଆଣିବା ଷ୍ଟୁଡେଣ୍ଟ। ସବୁ ଚାପ୍ଟରର ଆମେ ଆଟଲିଷ୍ଟ 30 to 40 MCQ question କରିବା, ଦେଲେ ତୁମର କ'ଣ ହେବ, ବହୁତ ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ ଆଉ ତୁମେ ଏକ୍ଜାମ୍ ପାଇଁ 100% ରେଡି ହେଇଯିବ, ହେଲା। ତେବେ ଦେଖ ଷ୍ଟୁଡେଣ୍ଟ, ଆକ୍ଚୁଆଲି +3 ମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ହେବାର ଅଛି, ତ 17ରୁ ତାଙ୍କ ଏକ୍ଜାମ୍ ଷ୍ଟାର୍ଟ ହେବାର ଅଛି। ତ ତା ପାଇଁ ଟିକେ ମୁଁ ବିଜି ରହୁଛି, ସେଥିପାଇଁ ଟିକେ ଭିଡ଼ିଓ ଅପଲୋଡ଼ ହେବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ହେଲା। ତ କିନ୍ତୁ ତୁମ ପ୍ରୋବ୍ଲେମ୍ କିଛି ଟେନସନ୍ ନିଅନି, ବହୁତ ଶୀଘ୍ର ମୁଁ ତୁମକୁ ଇଚ୍ ଚାପ୍ଟରର MCQ ଆଉ କେମିଷ୍ଟ୍ରି ପିଲା, କେମିଷ୍ଟ୍ରି ବହୁତ କମେଣ୍ଟ ଆସୁଛି, ସାର୍ କେମିଷ୍ଟ୍ରି ଅପଲୋଡ଼ କରନ୍ତୁ, ହେଲା। ତ ବହୁତ ଜଲ୍ଦି ମୁଁ କେମିଷ୍ଟ୍ରି ବି ଅପଲୋଡ଼ କରିଦେବି, ହେଲା। ତ ୱାନ୍ ବାଇ ୱାନ୍ କେମିଷ୍ଟ୍ରି ବି ଅପଲୋଡ଼ ହେଇଯିବ, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ୱିଥ୍ ଆମର MCQ, ହେଲା। ତ ଟେନସନ୍ ନିଅନି ଷ୍ଟୁଡେଣ୍ଟ, ମୁଁ କହିଛି ତୁମକୁ, ପ୍ରମିସ୍ କରିଛି, ତୁମ ସହିତ ରହିବି ମିନ୍ସ ପୁରା ଅପ୍ ଟୁ ଏକ୍ଜାମ୍ ଯାଏ ରହିବି, ବୁଝିପାରିଲ ଷ୍ଟୁଡେଣ୍ଟ?
ତ ଖାଲି ମୋତେ 22, 24 ଯାଏଁ ତାଙ୍କର ଏକ୍ଜାମ୍ ଅଛି, ତ ତା ପାଇଁ ଟିକେ ମୁଁ ବିଜି ଅଛି, ହେଲା। ତ ଟିକେ don't mind, ଟିକେ ତୁମେ ସେଇ ଭିତରେ ନିଜକୁ ଆଡ଼ଜଷ୍ଟ କର। ମୁଁ ରେଗୁଲାରଲି ଟ୍ରାଏ କରିବି ଭିଡ଼ିଓ ପକାଇବା ପାଇଁ, ବୁଝିପାରିଲ ଷ୍ଟୁଡେଣ୍ଟ? ଇମ୍ପୋର୍ଟାଣ୍ଟ ଭିଡ଼ିଓ ପକାଇବି, କିନ୍ତୁ MCQ series ଧୀରେ ଧୀରେ ମୁଁ ତୁମ ଚାପ୍ଟର ୱାଇଜ୍ 24 ଆଡ଼କୁ ମୁଁ ତୁମକୁ MCQ series ବି ଷ୍ଟାର୍ଟ କରିଦେବି, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଚାପ୍ଟର ୱାଇଜ୍ ହିଁ ତୁମକୁ MCQ ମିଳିବ, ତା ପାଇଁ ଟେନସନ୍ ନିଅନି କି ସାର୍ MCQ କେମିତି କରିବା ଆମେ ତା ପାଇଁ ଡରୁଛ। କିଛି ଡରିବା ଦରକାର ନାହିଁ। ମୁଁ ତୁମକୁ chapter wise physics, chemistry, math ସବୁର MCQ series, ଆମର କେତେ ଗୁଡ଼େ ଚାପ୍ଟର ଅଲରେଡ଼ି MCQ upload ହେଇସାରିଛି, ଆଉ ଯେତିକି ଟପିକ୍ ବାକି ରହିଗଲା ତ ତାର ବି MCQ ଆମେ ବହୁତ ଜଲ୍ଦି ଅପଲୋଡ଼ କରିଦେବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିଦେଲ ଷ୍ଟୁଡେଣ୍ଟ, ଇଏ ହେଲା ଆମର ଡେଫିନାଇଟ୍ ଇଣ୍ଟିଗ୍ରାଲର। ତ ଡେଫିନାଇଟ୍ ଇଣ୍ଟିଗ୍ରାଲର 9J, exercise 9J କେଉଁ କେଉଁ କୋଶ୍ଚିନ୍ ତୁମକୁ କରିବାର ଅଛି ମୁଁ ଆଉଥରେ ଦେଖେଇ ଦେଉଛି। ତୁମେ ଏଇସବୁ କୋଶ୍ଚିନ୍ ଦେଖିଦିଅ, କେଉଁଟା ଲଙ୍ଗ କୋଶ୍ଚିନ୍, କେଉଁଟା ସର୍ଟ କୋଶ୍ଚିନ୍ ଦେଖିଦିଅ, ଆଉ ତୁମେ ତାକୁ ଆରାମସେ ଡେସ୍କ୍ରାଇବ୍ କରି ଭଲସେ ତାକୁ କମ୍ପ୍ଲିଟ୍ କର, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଏଇସବୁର ଆନ୍ସରର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଦେଖ, ମୁଁ କାହିଁକି ଏଇସବୁ ମୁଁ ତୁମକୁ ଏକ୍ସରସାଇଜ୍ର ହିଁ କୋଶ୍ଚିନ୍ ଦେଉଛି, କାହିଁକି ତୁମ ବୋର୍ଡ଼ସରେ ଏଲିମେଣ୍ଟସ୍ ବୁକ୍ରୁ ହିଁ କୋଶ୍ଚିନ୍ ଆସିବ, ଡାଇରେକ୍ଟ କୋଶ୍ଚିନ୍ ଆସିବ, ବୁଝିପାରିଲ? ତ ସେଥିପାଇଁ ମୁଁ ଏକ୍ସରସାଇଜ୍ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ତୁମେ ଏକ୍ସରସାଇଜ୍ର ଭିଡ଼ିଓ ଯାଇକି ଦେଖ, ସେଇଠି ତୁମକୁ ଆନ୍ସର ମିଳିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆଉଥରେ ଦେଖା ହେବ। Thank you for watching, student.